ମହିଳା ଧରିଲେ ବିକାଶର ମଙ୍ଗ। ଦିନେ ଘରର ଚାରି କାନ୍ଥ ଭିତରେ ଜୀବନ ଜିଉଁଥିବା ମହିଳା ଏବେ ହେଲେ ସଶକ୍ତ। ସରକାରଙ୍କ ବିକାଶମୁଖୀ ଯୋଜନାକୁ ଆଉ ପାଦେ ଆଗେଇ ନେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଧାନ ମଣ୍ଡି ଦେଲା ନୂଆ ପରିଚୟ, ବଦଳାଇ ଦେଲା ମହିଳାଙ୍କ ଭାଗ୍ୟ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରେ ଚାଲିଛି ଧାନ କିଣା, ହେଲେ କୌଣସି ସରକାରୀ କର୍ମଚାରୀ କି ସମବାୟ ସମିତି ଧାନ କିଣୁନାହାନ୍ତି। ପ୍ରଥମ ଥର ପାଇଁ ମହିଳାମାନେ ଏହା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲତୁରପଙ୍କ ଗାଁର ଏ ଦୃଶ୍ୟ ହିଁ ବୟାନ କରୁଛି ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାର ସଫଳତା। ବିଶ୍ୱ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଧାସଳଖ ଚାଷୀମାନଙ୍କଠାରୁ ଧାନ କିଣୁଛନ୍ତି। ନିଜ ଗାଁରେ ଚାଷୀମାନେ ଧାନ ବିକି ବେଶ୍ ଖୁସି ଅଛନ୍ତି। ଦୁଇ ପଇସା ରୋଜଗାର କରିପାରୁଥିବାରୁ ମହିଳାମାନେ ବି ଖୁସ୍।
ଡିଲର ଆମକୁ 8700 ଟାର୍ଗେଟ୍ ଥିଲା। ଆମେ 3642 କ୍ୱିଣ୍ଟାଲ 61 କେଜି ଧାନ କିଣିଲୁନ। ଆମେ 127ଟା ଟୋକନ ସିଷ୍ଟିଂ କରିଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଫିଲ୍ଡକେ ଆସିକିରି କାମ କରୁଛୁ। ଆମେ ଯେତେବେଳେ ଘରେ ଥିଲୁ, ଆମେ କିଛି ବି କରି ନାଇଁ ପାରୁଥିଲୁ। ଏବେ ଯେତେବେଳେ ଆମେ ଫିଲ୍ଡକେ ଆସିଲୁ, କାମ କଲୁ, ଆମକୁ ସେଥିରେ ବହୁତ ଖୁସି ଲାଗୁଛି।
ଆର୍ ସାର୍ମାନେ ବି ବହୁତ ଭଲ୍। ଆର୍ ସମସ୍ତେ ଶାନ୍ତି ଶୃଙ୍ଖଳା ଏକତା ହେଇକି ଧାନ କିଣୁଛୁ। ଚାଷୀ ଭାଇମାନେ ବି ବହୁତ ଭଲ୍। ଆର୍ ଆମର ଇନେ ବି ଧାନ ମଣ୍ଡିଟା ହେବାର୍ ଲାଗି ଆମେ ବହୁତ ଖୁସି, ଚାଷୀମାନେ ବି ବହୁତ ଖୁସି। ଆମର ଏକତା ଥିବାରୁ ଆମର ଗ୍ରୁପ୍ ସମସ୍ତ ମା ଭଉଣୀମାନଙ୍କୁ ବି ନମସ୍କାର।
କୃଷି ଗ୍ରୁପ୍ ଧାନ କିଣୁଛନ୍, ଆମେ ଧାନ ବିକୁଛୁ ଆଉ କିଛି କିଛି ସୁବିଧା ପାଉଛୁ। ଆଉ ସେଥିରେ ଧାନଟା ସାଙ୍ଗେ ସାଙ୍ଗେ ଯାଉଛି ଆଉ ପଇସା ଆକାଉଣ୍ଟ ପଡ଼ିଲେ ସାଙ୍ଗେ ସାଙ୍ଗେ ଆମେ ପାଇପାରୁଛୁ, କିଛି ଅସୁବିଧା ନାହିଁ ଆଜ୍ଞା। ମିଶନ ଶକ୍ତି ମା ବିଶ୍ୱ ମହାଲକ୍ଷ୍ମୀ, ତାକୁ ଆମେ ଧନ୍ୟବାଦ ଦେଉଛୁ ଆଉ ସେମାନେ ବହୁତ ସୁବିଧା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 14ଟି ମଣ୍ଡି ଖୋଲାଯାଇଛି। ଏହାଦ୍ୱାରା 150 ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସରକାରଙ୍କ ଅନଲାଇନ୍ ଧାନ କିଣା ବ୍ୟବସ୍ଥା ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଖରିଫରେ ଆମେ 14ଟା SHG ଗ୍ରୁପକୁ ଭାଗ ନେବା ପାଇଁ ସୁଯୋଗ ଦେଇଛୁ। ଆଉ ଆପଣମାନେ ବି ଦେଖୁଛନ୍ତି, ଜୟମା ତୁଳସୀ ଏମିତି ଗୁଡ଼ାଏ ଅଛନ୍ତି। କାଲି ମଧ୍ୟ ମା ବିଶ୍ୱ ମହାଲକ୍ଷ୍ମୀ SHG ଗ୍ରୁପକୁ ଯାଇଥିଲେ ଆଉ ସେଠି ମଧ୍ୟ ସେମାନେ ସୁରୁଖୁରୁରେ ସବୁ ନିଜେ ସେମାନେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ଚଲେଇକରି ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କୁ ଚାଷୀ ଧାନ କିଣୁଛନ୍ତି। କିମ୍ବା ପ୍ରକୃତ ହିତାଧିକାରୀମାନେ ହିଁ ଚାଉଳ ବିକ୍ରି କରିପାରିକି ତାଙ୍କ ଟଙ୍କା ପଇସା ପାଉଛନ୍ତି।
ପରିଚୟ ମିଳିଛି, ରୋଜଗାର ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରପଙ୍କ ଗାଁର 150ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସମୃଦ୍ଧିର ବାଟ କଢ଼ାଇଛି ମିଶନ ଶକ୍ତି ଓ ଧାନ ମଣ୍ଡି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।